ଭଦ୍ରକ ବେତଡ଼ା କୁଆଗଡ଼ିଆ ନିକଟରେ ଓଲଟି ପଡ଼ିଛି ବସ୍। ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ସିମୁଳିଆ ଓ ବେତଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବାସୁଦେବପୁର ଭଦ୍ରକ ଯାଉଥିଲା ସାହୁ ଆଣ୍ଡ ସାହୁ ବସ୍। ବସ୍ରେ 40 ଜଣ ଯାତ୍ରୀ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କ'ଣ ରହିଛି ଏନେଇ ଅଧିକ ସୂଚନା? ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଗଲାଣି କି? ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ ବିକ୍ରମ, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ମାନେ ନିଶ୍ଚିତ ଭାବରେ ଏକ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଯେତେବେଳେ ବାସୁଦେବପୁରରୁ ଭଦ୍ରକ ଆସୁଥିଲା, ମାନେ ବାସୁଦେବପୁରରୁ ଜାମଝାଡି ଆସିବା ଭିତରେ ଯୋଉ ଜାମଝାଡି ପହଞ୍ଚିବାର 4 କିଲୋମିଟର ପୂର୍ବରୁ ବସ୍ର ଆଗ ଚକା ହେଇଥିଲା, ଯାହାଫଳରେ ଭାରସାମ୍ୟ ହରେଇକି ବସ୍ଟି ନନ୍ ଯୋଡ଼ିକୁ ଓଲଟି ପଡିଥିଲା। ନିଶ୍ଚିତ ଭାବରେ ଯଦି ବିପରୀତ ଦିଗରୁ କୌଣସି ବାଇକ୍ ଆରୋହୀ କି କୌଣସି ମାନେ କାର କି ଅନ୍ୟ କୌଣସି ଭାରି ଯାନ ଯାଉଥିଲେ, ନିହାତି ମୁହାଁମୁହିଁ ଧକ୍କା ହେଇଥାନ୍ତା, ବଡ ଦୁର୍ଘଟଣା ମଧ୍ୟ ବର୍ତ୍ତି ଯାଇଛି। ତାପରେ ଯୋଉ ପାଣି ଭିତରେ ବସ୍ଟି ରହିଯାଇଥିଲା, କିନ୍ତୁ ବସ୍ ଭିତରେ ଯୋଉ ପାଣି ଯେତିକି ବୁଡ଼ିଥିଲା ବସ୍, କୌଣସି ଯାତ୍ରୀଙ୍କ ମାନେ ପାଣି ପିଇ ଯାଇନଥିଲେ ବା ସେମିତି କୌଣସି ଅଘଟଣ ଘଟିନଥିଲା। ତାପରେ ଡ୍ରାଇଭର ସିଟ୍ ବାଟ ଦେଇ ସବୁ ସ୍ଥାନୀୟ ଲୋକମାନେ, ସେଠି ଗୋଟେ ପେଟ୍ରୋଲ ପମ୍ପ ମଧ୍ୟ ସେ ପାଖରେ ଅଛି, ସ୍ଥାନୀୟ ଲୋକମାନେ ସେଠି ଥିଲେ। ଯୋଉ ବର୍ତ୍ତମାନ କୃଷି କାର୍ଯ୍ୟ ମଧ୍ୟ ଧାନ ଅମଳ ସମୟ, ସେଠି ଲୋକମାନେ ଯାଇ ପହଞ୍ଚିଗଲେ, ସମସ୍ତଙ୍କୁ ତୁରନ୍ତ ସେମାନେ ବସ୍ରୁ ବାହାର କରିଦେଇଥିଲେ। ତାପରେ ବାସୁଦେବପୁର ଦମକଳ କେନ୍ଦ୍ରରୁ ଦମକଳ ଆସି ପହଞ୍ଚିଲା, 108 ଆମ୍ବୁଲାନ୍ସ ଆସି ପହଞ୍ଚି ସମସ୍ତଙ୍କୁ ଯୋଉମାନେ ସବୁ ଆହତ ଥିଲେ, କିଛି ଲୋକଙ୍କୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଉ ବେତଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଦମକଳ ଆସି ପହଞ୍ଚିଲା, କିଛି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସବୁ ଆହତମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କର ଅବସ୍ଥା ଭଲ ଅଛି। ନିଶ୍ଚିତ ଭାବରେ କୁହାଯାଇପାରିବ ବିକ୍ରମ, ଗୋଟେ ବଡ ଧରଣର ଦୁର୍ଘଟଣାରୁ ଆଜି ବସ୍ଟି ବର୍ତ୍ତି ଯାଇଛି।
ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଆଜି ବସ୍ଟି ବର୍ତ୍ତି ଯାଇଛି। ବସ୍ରେ 40 ଜଣ ଯାତ୍ରୀ ଥିଲେ ଏବଂ 10 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଯାତ୍ରୀମାନଙ୍କ ପ୍ରତିକ୍ରିୟା ଆସୁଛି, କ'ଣ ଆସୁଛି ଏ ପ୍ରସଙ୍ଗରେ?
ଦେଖନ୍ତୁ, ଯେ ଯାତ୍ରୀମାନଙ୍କ ପ୍ରତିକ୍ରିୟା ଶୁଣିଲା ପରେ ମୁଁ ଭଦ୍ରକ ଯେ ମୋଟର ଭେହିକଲ ଇନ୍ସପେକ୍ଟର ତାଙ୍କ ସହିତ ମଧ୍ୟ କଥା ହେଇଥିଲି। ଦେଖନ୍ତୁ, ବସ୍ର ଯେତେବେଳେ ଫିଟନେସ୍ ଦିଆଯାଉଛି, ଆଗ ଚକଟାକୁ ବେଶୀ ଗୁରୁତ୍ୱ ଦିଆଯାଏ, ପଛରେ ଡବଲ ଡବଲ ଚକ ରହୁଛି, କିନ୍ତୁ ଆଗରେ ସିଙ୍ଗଲ ଚକ ରହୁଛି। ତ ନିମ୍ନମାନର ଯୋଉ ଚକ ରହୁଛି ସେଥିପ୍ରତି କାହିଁକି କର୍ତ୍ତୃପକ୍ଷ ଧ୍ୟାନ ଦଉନାହାନ୍ତି ବୋଲି ଯୋଉ ଆହତ ଯାତ୍ରୀମାନେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ତାପରେ ମୁଁ ଯେତେବେଳେ ଏମଭିଆଇଙ୍କୁ କଥା ହେଲି, ଏମଭିଆଇ କହିଲେ ଯେ ଯେତେବେଳେ ଗାଡି ସେମାନେ ଫିଟନେସ୍ କରିବାକୁ ମାଲିକମାନେ ଆଣୁଛନ୍ତି, ଆଗରେ ସେମାନେ ନୂଆ ହ୍ୱିଲ୍, ନୂଆ ଚକ ପକେଇ ଦଉଛନ୍ତି। ତାପରେ ଆମଠୁ ନେଇ ସାରିଲା ପରେ ତାଙ୍କର ପରେ ଯାଇକି ସେମାନେ ସବୁ ସେ ହ୍ୱିଲକୁ ଚେଞ୍ଜ କରିଦେଇକି ଯାହାଠୁ ମାଗି ଆଣିଥିବ ହ୍ୱିଲକୁ ଦେଇଦେଇକି ପୁଣି ସେମାନେ ପୁରୁଣା ଇଏ କରୁଛନ୍ତି। ତେଣୁ ଏ ବିଷୟରେ ମଧ୍ୟ ଏମଭିଆଇ ବେଶୀ ଦୃଷ୍ଟି ଦେବେ ବୋଲି ମଧ୍ୟ ସେ ଆମକୁ କହିଛନ୍ତି ବିକ୍ରମ।
ଆଜ୍ଞା, ମୋଟର ଭେହିକଲ ଇନ୍ସପେକ୍ଟର ୟା ପରେ ନିଶ୍ଚିତ ଭାବରେ ଗୋଟେ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ, କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ, ଧରପଗଡ଼ ଆରମ୍ଭ କରାଯିବ ଯେ ଯେଉଁ ବସ୍ର ଫିଟନେସ୍ ନାହିଁ ତାକୁ ପରମିଶନ ମିଳିବ ନାହିଁ ରାସ୍ତାରେ ଗଡ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ସର୍ବେଶ୍ୱର।